ଜୟ ଜଗନ୍ନାଥ। କାଲି ଯେମିତିକି ଦେଖିଥିବେ ଆପଣମାନେ, ଦେଇଥିଲି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବି ବୋଲି। ସେଇଟା ହେଲା କ୍ଲାସ୍ 5 ଷ୍ଟୁଡେଣ୍ଟମାନଙ୍କ ଲାଗି, ଯେଉଁମାନେ କି JNVST form ପକାଇଥିବେ। JNVST ମାନେ କ'ଣ? ଜବାହର ନବୋଦୟ ବିଦ୍ୟାଳୟ, ଯେଉଁଟାକି ଗୋଟେ ସେଣ୍ଟ୍ରାଲ୍ ସ୍କୁଲ, CBSE ମାଧ୍ୟମରେ ଇଂଲିଶ ମିଡ଼ିୟମ୍ ସ୍କୁଲ। ତା'ର ଭର୍ତ୍ତି ରୁରାଲ୍ ଆଉ ଅର୍ବାନ୍ ଏରିଆରୁ ହେଇଥାଏ। ତାର ଫେସିଲିଟି ତ ହୁଏତ ବହୁତ ଜଣ ଜାଣିଥିବେ। ଡିଟେଲ୍ ଭିଡ଼ିଓ ଦେଖିବା ଲାଗି ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖୁନ୍। ମେନ୍ କଥା ରହିଲା JNVSTର ପ୍ରିପାରେସନ୍, ଯେଉଁଟାକି ଗାଁ ଲେଭେଲରେ ଟିକେ କମ୍ ହେଇଥାଏ। ସେମାନେ ହୁଏତ ଯାଉଥାନ୍ତି ଟ୍ୟୁସନ୍, କିନ୍ତୁ JNVST ଲାଗି ପ୍ରପର୍ କୌଣସିରେ ପଢ଼ା ନଯାଏ। ସେମାନେ ସିଲାବସ୍ କେମିତି, କୋଶ୍ଚେନ୍, ତା ଡିଟେଲ୍ ମୁଁ ଦେବାକୁ ଚାହୁଁଛି। ଯଦି ଆପଣମାନେ ତାର କୋର୍ସ ନେବା ଲାଗି ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି ଇନଷ୍ଟାଗ୍ରାମର, ନହେଲେ କମେଣ୍ଟ ବକ୍ସରେ ଲେଖିପାରିବେ ଆପଣଙ୍କ ଡିଟେଲ୍ କିମ୍ବା ଫୋନ୍ ନମ୍ବର, ତାକି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି। ମେନ୍ କଥା ରହିଲା ତାର ଫେସିଲିଟି କ'ଣ JNVର। ଫାର୍ଷ୍ଟ କଥା ମୁଁ କହିଦିଏ, ମୁଁ ବି JNV student ଗୋଟେ। 2010ରୁ 2017 ମୁଁ ଜବାହର ନବୋଦୟ ବିଦ୍ୟାଳୟ, ଗୋଶାଲା, ସମ୍ବଲପୁର ଜିଲ୍ଲାରେ ମୁଁ ନିଜେ ପଢ଼ିଅଛି। ତାର ଫେସିଲିଟି ମୁଁ ଯେତେ ଦେଖିଛି, ତାର ଲାଗି ଯେତେ କମ୍ପିଟିସନ୍ ବଢ଼ିଲାନ, ସେଇ ଲେଭେଲରେ ପ୍ରିପାରେସନ୍ ବହୁତ ହି କମ୍ ଥାଏ। ଯଦି ଆପଣଙ୍କ ଭାଇ କିମ୍ବା ଆପଣଙ୍କ ଜାଣିବା ବିଷୟରେ ଯଦି ଜାଣିବା ଭିତରେ ଯଦି କିଏ କ୍ଲାସ୍ 5 ଷ୍ଟୁଡେଣ୍ଟ ଅଛି, ତାହେଲେ ଏଇ ଭିଡ଼ିଓଟା ତାଙ୍କମାନଙ୍କ ଲାଗି ପକ୍କା। ଏ ଭିଡ଼ିଓଟାକେ ତାଙ୍କ ପାଖକୁ ତ ସେୟାର କରନ୍ତୁ, ତାକି ସେମାନେ ଯଦି ଚାହିଁବେ, ଅଫଲାଇନ୍ ତ ଏବେ ପସିବଲ୍ ନାହିଁ ଯେ ସବୁ ବ୍ଲକ୍, ସବୁ ଜିଲ୍ଲା ଆଡ଼େ ପଢ଼ାଯାଇପାରିବ, ଅନଲାଇନ୍ ମାଧ୍ୟମରେ କ୍ଲାସ୍ ମୁଁ କରିବାକୁ ଚାହୁଁଛି। ଏଇଟା ଥିଲା ମେନ୍ କଥା। ଜାଣିଛି ଏଇ ଭିଡ଼ିଓଟା କ୍ଲାସ୍ 5ର ଷ୍ଟୁଡେଣ୍ଟ କେହି ଦେଖୁନଥିବେ, କିନ୍ତୁ ଆପଣମାନେ ଯିଏ ବି ଦେଖୁଛନ୍ତି, ତୁମ ରିଲେଟିଭ୍ କିମ୍ବା ନାଇବରରେ ପକ୍କା ଥିବେ, ଯେଉଁମାନେ କି JNVST form ପକାଇଥିବେ ଆଉ ସେମାନଙ୍କର ଇଚ୍ଛା ଥିବ ଆଉ ସେମାନେ କୋଚିଂ ପ୍ରପର୍ ନେଇ ନ ପାରୁଥିବେ, ସେମାନଙ୍କ ପ୍ରପର୍ ସିଲାବସ୍ ଜଣା ନଥିବ କି ସେମାନେ ସିଲାବସ୍ କମ୍ପ୍ଲିଟ୍ କରିପାରୁନଥିବେ। ସେଇ ଲାଗି ମୁଁ ଅନଲାଇନ୍ରେ ସେମାନଙ୍କୁ ପଢ଼ାଇବା ଲାଗି ଚାହୁଁଅଛି। ଆଉ ଯଦି ପସିବୁଲ୍, ଆପଣ ଏଇ ଭିଡ଼ିଓଟା ସେମାନଙ୍କ ତକ ପହଞ୍ଚାଉନ୍, ତାକି JNVର ମଜା, JNVର ମଜା ମାନେ କ'ଣ, JNVର ଫେସିଲିଟି, ଯେଉଁଟାକି ଇୟର୍ଲି ନିୟର୍ ଏବାଉଟ୍ 1 ଲାଖ ଖର୍ଚ୍ଚ କରିଥାଏ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପ୍ରତି। ମାନେ 7 ଇୟର୍ରେ 7 ଲାଖ ସେ ଆପଣଙ୍କୁ ଯୋଗାଇ ଦେବେ ଫେସିଲିଟି, ରହିବାର, ଖାଇବାର, ଜୋତାଠୁ ଧରିକି ସାବୁନ, ତେଲ, କପଡ଼ା ଲତା। ତାର ଏତେ ବଢ଼ିଆ ଫେସିଲିଟି ହୁଏତ ଆମ ମାର୍କେଟରେ ନାହିଁ। ଯଦି ଅଛି, କମେଣ୍ଟ ବକ୍ସରେ ଜରୁର ଲେଖିବେ। ଯଦି ଆପଣ କେଉଁଟା ତାଠୁ ଆହୁରି facility with no cost, free syllabus ସେଠି ଆପଣଙ୍କୁ ପଢ଼ାଯିବ କ୍ଲାସ୍ 6ରୁ କ୍ଲାସ୍ 12, ୱିଥ୍ ପ୍ରପର୍ ଖେଳିବାର ସୁବିଧା। ତୁମେ ନ୍ୟାସନାଲ୍ ଲେଭେଲ୍ ତକ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ବି ତୁମ ଗେମ୍ର ଦକ୍ଷତାରେ ଯାଇପାରିବ। ଖାନା ପିନାରୁ ଧରିକି ସବୁ ଡିଟେଲ୍ ଫେସିଲିଟି ସେଠି ଯୋଗାଇ ଦେଇଯାଇଥାଏ। କିନ୍ତୁ ଯଦି ଆପଣ JNVST ଲାଗି ପ୍ରିପେୟାର ହେବା ଲାଗି ଚାହୁଁଛନ୍ତି, ଏ ଭିଡ଼ିଓଟା ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ପାଖରେ ଥିବା ଯଦି କ୍ଲାସ୍ 5 ଭାଇ କିମ୍ବା ଭଉଣୀ ଯଦି ପଢ଼ିବା ଲାଗି ଚାହୁଁଛନ୍ତି, ଆଉ ରହିଲା ନିୟରଲି 70 ଡେ ଆପ୍ରକ୍ସ, ଯଦି 60 ଡେର କୋର୍ସ ନେବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ କିମ୍ବା ଇନଷ୍ଟାଗ୍ରାମରେ ପେଜ୍ଟେ ଅଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଇଠି ଯାଇକି ମୋତେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ। ଆଉ ତାର ଡିଟେଲ୍ କ'ଣ, କେବେ କ୍ଲାସ୍ ହେବ ଜାଣିବା ପାଇଁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। ଯଦି ପସିବଲ୍, ଆପଣ କଣ୍ଟାକ୍ଟ ନମ୍ବର ବି ଦେବେ, ମୁଁ ଆପଣଙ୍କୁ ଜରୁର କମେଣ୍ଟ ରିପ୍ଲାଏ କରିବି ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଏଇଟା ଥିଲା ଆନାଉନ୍ସମେଣ୍ଟ କୋଚିଂ ଲାଗି କ୍ଲାସ୍ 5 ଓନ୍ଲି, ଆଦର୍ଶ, JNV ଦୁଇଟା ଲାଗି ଆଭେଲେବୁଲ୍ କୋର୍ସ ଅଛି। ଦେଖିବା କେତେଟା ଷ୍ଟୁଡେଣ୍ଟ ହେଉଛନ୍ତି। ଯଦି ଷ୍ଟୁଡେଣ୍ଟ ନିୟରଲି 20 ଆସିଗଲେ, ତାହେଲେ ଆମେ କୋର୍ସଟା ଷ୍ଟାର୍ଟ କରିବା। ତାହେଲେ ଦେଖିବା। ଜୟ ଜଗନ୍ନାଥ। ଭିଡ଼ିଓଟା ହୋପ୍ ଟିକେ ଇନଫର୍ମେଟିଭ୍ ଥିବ। ଆପଣଙ୍କର ଲାଭର ନହେଲେ କୌଣସି ଗାଁର ସେଇ ପିଲା ଯିଏ କ୍ଲାସ୍ 5ରେ ଭଲ କରୁଥିବ, ତା ପାଇଁ ଏଇ ଭିଡ଼ିଓଟା ବହୁତ ଜରୁରୀ। ଆପଣ ଦୟାକରି ଏ ଭିଡ଼ିଓଟାକୁ ତା ପାଖକୁ ପହଞ୍ଚାଇବା ଆପଣଙ୍କ କାମ। ରହିଲି, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।